ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସ ଅନେକ ମୋବାଇଲ ମାଲିକଙ୍କ ମୁହଁରେ ହସ ଫୁଟାଇବାରେ ସକ୍ଷମ ହୋଇଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ତଥା ହଜିଯାଇଥିବା ମୋବାଇଲ ନେଇ ଟିଟଲାଗଡ଼ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଅନେକ ଲୋକେ। ଟିଟଲାଗଡ଼ ଥାନା ଅଧିକାରିଣୀ କଲ୍ୟାଣୀ ବେହେରାଙ୍କ ନେତୃତ୍ୱରେ ଟିଟଲାଗଡ଼ ପୋଲିସ 16 ଗୋଟି ମୋବାଇଲକୁ ଠାବ କରିବା ସହ ଉକ୍ତ ମୋବାଇଲକୁ ମାଲିକମାନଙ୍କୁ ଫେରାଇ ଦେଇଛି। ଫଳରେ ଅନେକଙ୍କ ମୁହଁରେ ହସ ଫୁଟି ଉଠିଛି।
7-8 ମାସ ଭିତରେ ଆଜି ପର୍ଯ୍ୟନ୍ତ ଯେତିକି ମୋବାଇଲ ଲୋକମାନଙ୍କର ବାଟରେ ଯିବା ଆସିବା ସମୟରେ ପଡ଼ିଯାଇଥାଏ, ସେମାନେ ଆସିକି ଥାନାରେ ଗୋଟେ ମିସିଂ ରିପୋର୍ଟ କରିଥିଲେ। ସେଇ ମିସିଂ ରିପୋର୍ଟର ଆଧାରରେ ଆମେ ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲା ପରେ ୟାର ଡିଟେକ୍ସନ୍ ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଏହାର ପ୍ରଚେଷ୍ଟାରେ ସେମାନଙ୍କୁ ତାଙ୍କର ମୋବାଇଲ ଗୁଡ଼ିକ କିଛି ମିଳିଯାଇଛି। ଆମକୁ ବର୍ତ୍ତମାନ 16ଟା ମୋବାଇଲ ମିଳିଯାଇଛି ଏବଂ ଆମେ ସେଇ ମାଲିକମାନଙ୍କୁ, ଯିଏ ଏହାର ମୋବାଇଲର ମାଲିକ, ସେମାନଙ୍କୁ ଆମେ ତାଙ୍କୁ ଡକେଇଛୁ ଏବଂ ଡକେଇକି ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ସେଇ ସମୟକୁ ସେମାନେ ସୁନିଶ୍ଚିତ ମନେ ପକାଇବେ, ଯେତେବେଳେ ତାଙ୍କ ମୋବାଇଲଟା ତାଙ୍କ ହାତରୁ ଖସି ଯାଇଥିଲା କିମ୍ବା ପଡ଼ିଯାଇଥିଲା। ଆଉ ସେତେବେଳେ ସେମାନେ ଯେତେବେଳେ ତାଙ୍କ ପ୍ରିୟଜନମାନଙ୍କୁ ଯୋଗାଯୋଗ କରିପାରିନଥିଲେ ଏବଂ ସେତେବେଳେ ସେମାନେ ହତାଶ ହେଇଯାଇଥିଲେ ଏବଂ ଆଜି ଯେତେବେଳେ ତାଙ୍କେ ସେଇ ମୋବାଇଲଟାକୁ ତାଙ୍କ ହାତରେ ପୁଣି ଥରେ ପାଇବେ, ସୁନିଶ୍ଚିତ ସେମାନେ ଖୁସି ଅନୁଭବ କରିବେ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଏଇଟା ସନ୍ଦେଶ ଦେବାକୁ ଚାହିଁବି ଯେ ଆପଣମାନଙ୍କ ପାଇଁ ସଦାସର୍ବଦା ପୋଲିସ ଜାଗ୍ରତ ଅଛି। ଆମେ ସବୁବେଳେ ଆପଣମାନଙ୍କ ସର୍ବସାଧାରଣ ସେବାରେ ଅଛୁ। ତେଣୁକରି ଆପଣମାନେ ଆମକୁ ସବୁବେଳେ ସହଯୋଗ କରନ୍ତୁ। ଆମେ ଆପଣମାନଙ୍କର ସହଯୋଗ ଆଶା କରୁଛୁ ଏବଂ ଆଶା କରୁଛି ଏଇ ଯେଉଁ ଆଗାମୀ ନୂଆ ବର୍ଷଟି ବି ସମସ୍ତଙ୍କ ପାଇଁ ସୁଖରେ କଟିବ।
ମୋବାଇଲ ଯେତେବେଳେ ହଜିଯାଇଥିଲା, ସେମାନେ କେବେ ବି ଭାବିନଥିଲେ ଯେ ସେମାନେ ନିଜର ମୋବାଇଲଗୁଡ଼ିକ ଫେରସ୍ତ ପାଇବେ। ଏପରିକି ସେମାନେ ମଧ୍ୟ ନୂଆ ଫୋନ୍ କିଣି ବ୍ୟବହାର କରୁଥିଲେ। କିନ୍ତୁ ଟିଟଲାଗଡ଼ ପୋଲିସ ସେମାନଙ୍କ ଅଭିଯୋଗକୁ ନେଇ ଦାୟିତ୍ୱର ସହ କାମ କରିବା ସହିତ ସେମାନଙ୍କ ମୋବାଇଲକୁ ଠାବ କରି ସେମାନଙ୍କୁ ହସ୍ତାନ୍ତର କରିଛି। ତେଣୁ ସମସ୍ତେ ଟିଟଲାଗଡ଼ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି।
ମୋର୍ ମୋବାଇଲଟା ଚୋରି ହେଇଥିଲା ଆଉ ଆଶାଟା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଥିଲି କି ଦୁସରା ମୋବାଇଲ, ମୋର୍ ପୁରା ଟୋଟାଲ୍ ଡକୁମେଣ୍ଟ ସେନେ ଥିଲା। ଆଉ ଥାନାକେ ଆସିକରି କମ୍ପ୍ଲେନ୍ ଦେଇଥିଲି ଆଉ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ, ଟିଟଲାଗଡ଼ ପ୍ରଶାସନକେ, ଯେ ତାଙ୍କର ଲାଗି ଆଜି ମୁଇଁ ମୋର୍ ମୋବାଇଲଟା ଫେରି ପାଇଲି ଆଜ୍ଞା।
ମୁଇଁ ଯେତେବେଲେ ଏଫଆଇଆର୍ ଦେଲି ଆରୁ କମ୍ ସେ କମ୍ ମାସେ ପାଖାପାଖି କିନ୍ଦରିଲି, ଥାନାକେ ଆସିଲି, ତାପରେ ପୁରା ଆଶ ଛାଡ଼ି ଦେଇଥିଲି। 2024 ନଭେମ୍ବର 24ରେ ଏଫଆଇଆର୍ ଦେଇଥିଲି। ପୁରା ଆଶ ଛାଡ଼ି ଦେଇଥିଲି ମିଲବା ବୋଲିକରି, କିଛି ଆଶା ନାଇଁ ଥାଇ। ଆଜି ମତେ ମୋବାଇଲ ପାଇକରି ବହୁତ ଖୁସି ଲାଗୁଛେ। ମୁଁ ଧନ୍ୟବାଦ ଦେମି ଟିଟଲାଗଡ଼ ପୋଲିସ ପ୍ରଶାସନକୁ। ଧନ୍ୟବାଦ।
ମୋ ନାଁ ବିଜୟ କୁମାର ମହାନ୍ତି। ମୋର ଭଣଜା ବୋହୂର 5/5/2025ରେ ମୋବାଇଲଟା ଟିଟଲାଗଡ଼ ଶିବ ମନ୍ଦିର ପାର୍କରୁ ହଜିଯାଇଥିଲା। ଆମେ ଆଶା କରିନଥିଲୁ ଯେ ଆମର ମୋବାଇଲଟା ମିଳିବ ବୋଲି, କିନ୍ତୁ ମିଳିଥିବାରୁ ଆମେ ବହୁତ ଖୁସି ଓ ଟିଟଲାଗଡ଼ ପୋଲିସ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛି ମିଳିଥିବାରୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।